କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚରା ଖେଳ ପଡ଼ିଆରେ ବୀର ସୁରନ୍ଦ୍ରସାଏ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଜେଡି ବିଧାୟକ ମହିଧର ରଣାଙ୍କ ନିର୍ଦ୍ଦେଶ କ୍ରମେ ଯୁବ ନେତା ସୁଧାଂଶୁ ଶେଖର ରଣା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଛନ୍ତି ଏବଂ ଏହି ଅବସରରେ ଅନ୍ୟାନ୍ୟ ଅତିଥି ଭାବେ ସୁଜିତ ମେହେର, ରଞ୍ଜିତ ସାହୁ, ବାଳମୁକୁନ୍ଦ ମେହେର, କହ୍ନେଇ ଡାଙ୍ଗ, ରାକୁ ତ୍ରିପାଠୀ, ଧନଞ୍ଜୟ ଖମାରୀ ଉପସ୍ଥିତ ରହି ବିଜେତା ଏବଂ ଉପବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅଞ୍ଚଳରେ ମହିଳାମାନଙ୍କୁ ନିଜ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି ଏବଂ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ହୋଇଛନ୍ତି।